ଜୟ ଜୟ ମା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ମା ଭଗବତୀ ମାତା। ପବିତ୍ର ଶାରଦୀୟ ପାର୍ବଣ ମହୋତ୍ସବ ଚାଲିଛି। ଆଉ ଏ ପାର୍ବଣର ଋତୁରେ ମା ଆଜି ଆଗମନ କରିଛନ୍ତି ଧରାକୁ ଆଉ ଭକ୍ତ ମାନଙ୍କର ସକଳ ଦୁଃଖକୁ ନାଶ କରିଦେଉଛନ୍ତି ମା ଆଜି। କଲ୍ୟାଣମୟୀ ମା, ଦୁର୍ଗତିନାଶିନୀ, ଭୟହରା ମାତ ମନର ହାରିଣୀ। ତେଣୁ ମା ଆଜି ବିରାଜମାନ କରିଛନ୍ତି। ଭକ୍ତ ଚଳଚଞ୍ଚଳ ହେଇଯାଇଛି। ମାଙ୍କର ପୂଜା ବିଧି ନୀତି ସେବା ଯାହା ଯାହା ସବୁ ରହିଛି ଆମର ସନାତନ ଧର୍ମ ଶାସ୍ତ୍ରରେ ସବୁ ଆରମ୍ଭ କରିଦେଇଛି। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଦେବୀ ମାହାତ୍ମ୍ୟ କଥା, ଦେବୀ ପୀଠ କଥା, ଦୁର୍ଗା ମାହାତ୍ମ୍ୟ କଥା, ସମସ୍ତ ମା ମାନଙ୍କର କଥା ଆପଣ ଶ୍ରବଣ କରୁଛନ୍ତି, ମା ଭକ୍ତିମୟୀର କଥା, ଭଗବତୀର କଥା। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ଓଡ଼ିଶାର ଯେଉଁ ଦେବୀ ପୀଠ ସବୁ ରହିଛି, ପୀଠ ମାନଙ୍କରେ ଶାରଦୀୟ ମହୋତ୍ସବ କିପରି ଅନୁଷ୍ଠିତ ହୋଇଥାଏ, ଆସନ୍ତୁ ଶ୍ରବଣ କରିବା। ତେଣୁ ଆସନ୍ତୁ ଆଜି ପ୍ରଥମେ ଶ୍ରବଣ କରିବା କଟକର କଟକ ଚଣ୍ଡୀ ମା। ମା ଭଗବତୀ କଟକ ଚଣ୍ଡୀ ସମଗ୍ର ରାଜ୍ୟକୁ ସୁରକ୍ଷା ଦେଉଥିବାରୁ ଗଡ଼ଦାତର ରାଜା ଆଜି ପ୍ରତିଷ୍ଠା କରିଛନ୍ତି କଟକ ଚଣ୍ଡୀକୁ। କନିକାର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ ମନ୍ଦିର ନିର୍ମାଣ କରିଥିଲେ। ମା ଯେଉଁ ତାଙ୍କ ମାତା ଶୁକବେବା ଘର ଢିଅ ଯେଉଁଠି ଅଛି ଥିଲା, ସେଇଠାରେ ଭବ୍ୟ ମନ୍ଦିର କଟକ ଚଣ୍ଡୀ ମନ୍ଦିର ଆଜି ବିଦ୍ୟମାନ। ତେଣୁ ମା ମୋର ଚତୁର୍ଭୁଜା, ପରମ ବୈଷ୍ଣବୀ, ଅଭୟ ହସ୍ତା। ମାଙ୍କର ଚକ୍ଷୁ ଠିକ ବର୍ତ୍ତୁଳାକାର ମହାପ୍ରଭୁ ଜଗନ୍ନାଥଙ୍କ ପରିକା। ତାଙ୍କ ଚକ୍ଷୁ ପାଶ, ଅଙ୍କୁଶ, ସ୍ୱସ୍ତିକ, ଅଭୟ ଧାରଣ କରିକିରି ମା ମୋର ବସିଛି। ଆଉ ପରମ ବୈଷ୍ଣବୀ ତାନ୍ତ୍ରିକ ମାନେ ମଧ୍ୟ ମାଙ୍କୁ ଆରାଧନା ପୂଜା ନୀତି ସମସ୍ତ ତାନ୍ତ୍ରିକ ବିଧିରେ ମଧ୍ୟ ଉପାସନା କରନ୍ତି। ମାଙ୍କର ପାର୍ଶ୍ୱ ଦେବତା ଭାବରେ ଦକ୍ଷିଣରେ ଗଣେଶ, ପଶ୍ଚିମରେ ମନ୍ତ୍ରିଣୀ, ଆଉ ଉତ୍ତରରେ ଦଣ୍ଡିନୀ। ଆଉ କେଉଁ କେଉଁମାନେ କୁହନ୍ତି ଯେ ମହାଲକ୍ଷ୍ମୀ, ମହାସରସ୍ୱତୀ ଏଠି ବିରାଜମାନ କରିଛନ୍ତି। ବେଶ ଭାବରେ ମା ଶାରଦୀୟ ପାର୍ବଣରେ ମା ମଧ୍ୟ ବେଶ ହୁଅନ୍ତି। ଜଗଦ୍ଧାତ୍ରୀ ବେଶ, କାତ୍ୟାୟିନୀ ବେଶ, ସିଦ୍ଧିଦାତ୍ରୀ ବେଶ, ଶୈଳପୁତ୍ରୀ ବେଶ, ଭୁବନେଶ୍ୱରୀ ବେଶ, ଷୋଡ଼ଶୀ ବେଶ, ଉଗ୍ରତାରା ବେଶ, ତ୍ରିପୁର ଭୈରବୀ ବେଶ, ମାତଙ୍ଗୀ ବେଶରେ ମା ସଜ୍ଜିତ ହୋଇଯାଆନ୍ତି। ଆଉ କମଳା ନାରାୟଣୀ, ବଗଳାମୁଖୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଆଉ ଶେଷରେ ମହିଷାମର୍ଦିନୀ ରୂପରେ ମା ମଧ୍ୟ ବେଶ ହୁଅନ୍ତି। ଦୀପାବଳିରେ ମା କାଳୀ ବେଶ ଧାରଣ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଅନ୍ନପୂର୍ଣ୍ଣା ବେଶକୁ ଧାରଣ କରନ୍ତି। ଆଉ ମାଘ ମାସରେ ମା ସରସ୍ୱତୀ ବେଶକୁ ଧାରଣ କରନ୍ତି। ମାର୍ଗଶିର ଗୁରୁବାରରେ ମା ମହାଲକ୍ଷ୍ମୀ ବେଶ ଧାରଣ କରନ୍ତି ମା କଟକ। ମାଙ୍କର ଶାରଦୀୟ ମହୋତ୍ସବ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ପୁଣି ଯିବା ଆଉ ଏକ ଦେବୀପୀଠ ମା ତାରିଣୀଙ୍କର କଥା ଆଜି ଆପଣମାନେ ଶ୍ରବଣ କରିବେ। ମା ଆସିଛନ୍ତି କାଞ୍ଚିରୁ। ଯେତେବେଳେ କାଞ୍ଚି ଯୁଦ୍ଧ ଆରମ୍ଭ ହେଇଥିଲା, ରାଜା ପୁରୁଷୋତ୍ତମ ଦେବ ଆରମ୍ଭ କରିଥିଲେ। ସେନାପତି ଭାବରେ ଗୋବିନ୍ଦ ଭଞ୍ଜ, କେନ୍ଦୁଝର ଗଡ଼ର ରାଜାଙ୍କର ପୁତ୍ର, ତ୍ରିଲୋଚନ ଭଞ୍ଜଙ୍କର ପୁତ୍ର ଗୋବିନ୍ଦ ଭଞ୍ଜ ସେନାପତି ଭାବରେ ମହାପ୍ରଭୁ ନିର୍ଦ୍ଦେଶ ଦେଇଦେଲେ ଯେ ଗୋବିନ୍ଦ ଭଞ୍ଜକୁ ସେନାପତି କର, କାଞ୍ଚି ଯୁଦ୍ଧ ନିଶ୍ଚିନ୍ତ ଭାବରେ ବିଜୟ ହବ। ତେଣୁ ବିଜୟ ଆଜି ପ୍ରାପ୍ତ କରିଛନ୍ତି। ଗୋବିନ୍ଦ ଭଞ୍ଜର ଭକ୍ତିରେ ସନ୍ତୁଷ୍ଟ ହୋଇକରି ମା ତାରିଣୀ ଆସିଛନ୍ତି, ପୁରୀ ଧାମରେ ରହିଛନ୍ତି। ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ପିତାଙ୍କର ଦେହାନ୍ତ ହେଇଯାଇଛି, କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜଙ୍କର ପୁତ୍ର ଆସିଛନ୍ତି, ରାଜ୍ୟାଭିଷେକ ହୋଇଛି। ଆଉ ଗୋବିନ୍ଦ ଭଞ୍ଜ ମାଙ୍କୁ ମଧ୍ୟ ପୁରୀରୁ ପୁଣି କେନ୍ଦୁଝରକୁ ନେଇଯାଇଛନ୍ତି। କହିଛନ୍ତି, ମୁଁ ପଛକୁ କେବେ ଫେରିକିରି ଚାହିଁବୁନୁ ପୁତ୍ର, ଯେଉଁଠି ଚାହିଁବୁ ମୁଁ ସେଇଠି ପାଷାଣ ଭାବରେ ରହିଯିବି। ମାର ସେ ରୁଣୁଝୁରୁ ନାଦରେ।
ରାଜା ଚାଲିଛନ୍ତି, ପଛରେ ମା ମଧ୍ୟ ଚାଲିଛନ୍ତି। ଦେଖିଲେ କିଛି ସମୟ ପରେ ମାଙ୍କର ଆଉ ପାଉଜି ଶବ୍ଦ ଶୁଭୁ ନାହିଁ। ମା କୁଆଡ଼େ ଗଲେ? ଯେତେବେଳେ ପଛକୁ ଚାହି ଦେଇଛନ୍ତି, ଘୋର ଶାଳବଣ ଭିତରେ ମା ସେଇଠି ପାଷାଣ ଭାବରେ ରହିଗଲେ ଆଉ ଘୋଡ଼ା ମାଟି ଘୋଡ଼ା ହେଇଗଲା। ତେଣୁ ଗୋବିନ୍ଦ ଭଞ୍ଜର ଭକ୍ତିରେ ସ୍ୱପ୍ନାଦେଶ ଦେଇକିରି କହିଛନ୍ତି ମା, ମୁଁ କହିଛନ୍ତି, ମୁଁ ଏଠାରେ ନିବାସ କରୁଛି, ଏ ଶାଳବନ ମୋର ଅତି ପ୍ରିୟ, ଏଇଠି ଥାଇକିରି ସକଳ ଭକ୍ତକୁ ମୁଁ ଆଶୀର୍ବାଦ କରୁଛି। ତେଣୁ ମା ତାରିଣୀ ଘଟ ଗାଁରେ ନିବାସିତ ହେଲେ, ଆରାଧିତ ହେଲେ। ତେଣୁ ମାଙ୍କର ଶାରଦୀୟ ପୂଜା ମଧ୍ୟ ସେଠାରେ ଅତି ସୁନ୍ଦର ଭାବରେ ହୋଇଥାଏ। ଚଣ୍ଡୀ ପାଠ ଠାରୁ ହୋମ କାର୍ଯ୍ୟ ସମସ୍ତ ବୈଦିକ ବିଧି ରୀତିରେ ସେଠି ଅନୁଷ୍ଠିତ। ତେଣୁ ଆସନ୍ତୁ ପୁଣି ଶୁଣିବା ଭୁବନେଶ୍ୱର ଏକାମ୍ର କ୍ଷେତ୍ରର କଥା। ଏକାମ୍ର କ୍ଷେତ୍ର ଅଧୀଶ୍ୱରୀ ଲିଙ୍ଗରାଜ ମହାପ୍ରଭୁ, କିନ୍ତୁ ମା ଭଗବତୀ ଏଠି ଅଧୀଶ୍ୱରୀ ହେଉଛନ୍ତି ଗୋପାଳିନୀ, ଭୁବନେଶ୍ୱରୀ ରୂପରେ ପୂଜିତା ହେଉଛନ୍ତି। ଲିଙ୍ଗରାଜ ମନ୍ଦିର ସଂଲଗ୍ନ ଉତ୍ତର ଦିଗରେ ମନ୍ଦିରଟି ଅବସ୍ଥିତ। ସମ୍ମୁଖରେ କୀର୍ତ୍ତି ଆଉ ବାସ ଅସୁର ଦୁଇ ଜଣ ଏଠି ନିବାସ କରୁଛନ୍ତି। ଆଉ ଇଏ ଭିତରେ ଦେଇ ପ୍ରବେଶ କଲେ ତମ ସକଳ ପାପକୁ ନାଶ କରିଦିଅନ୍ତି। ସେଇଥିପାଇଁ ତା ଭିତରେ ଦେଇ କେବେ ପ୍ରବେଶ କରିବେ ନାହିଁ। ଏଠି ମଧ୍ୟ ଶାରଦୀୟ ଷୋଳ ପୂଜା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ଖେଚେଡ଼ି, କ୍ଷୀରି, ନାନା ପିଠା ଭୋଗ ଆଜି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ଏସବୁକୁ ପୁରୀର ରାଜଗୁରୁ ଆସିକିରି ଏସବୁ ନୀତିକ୍ରାନ୍ତି ସବୁ କରନ୍ତି। ମହାଅଷ୍ଟମୀ ମଧ୍ୟ ରାତ୍ରରେ ଅନୁଷ୍ଠିତ ହୋଇଥାଏ। 108 ବେଲପତ୍ର ଆହୁତି ଆଦି ବିଭିନ୍ନ ବୈଦିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ପଣା ଭୋଗ ହୁଏ। ଆଉ ମା ଭଗବତୀ ମହାଦେବୀଙ୍କର ପହୁଡ଼ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ହେଉଛି ଭୁବନେଶ୍ୱରୀ ପୀଠ, ଗୌରୀ ମା ଗୌରୀ ରୂପରେ ଯୋଉ ବିରାଜିତ, ଗୋପାଳିନୀ ଗୌରୀ ରୂପରେ ବିରାଜିତ। ଶ୍ରବଣ କଲେ। ପୁଣି ଆସନ୍ତୁ ଶ୍ରବଣ କରିବା ମା ହିଙ୍ଗୁଳାଙ୍କର କଥା। ଅଗ୍ନିରୂପା ମା ହିଙ୍ଗୁଳା ତାଳଚେର ବାସିନୀ ମା ସିଂହଡ଼ା ନଦୀ କୂଳରେ ବାସ କରିଛନ୍ତି। ତାଳଚେରର ହିଙ୍ଗୁଳା ନାମରେ ତୋର ମା ପଶ୍ଚିମ ଦିଗରେ ରହିଲୁ ବୋଲାଇ ହିଙ୍ଗୁଳା। ତେଣୁ ଚୈତ୍ର ମାସରେ ମାଙ୍କର ବିଶେଷ ପୂଜା ନୀତି ଅନୁଷ୍ଠିତ ହୋଇଥାଏ 21 ଦିନ ଧରିକି। ତେଣୁ ଶାରଦୀୟ ମହୋତ୍ସବରେ ମାଙ୍କର ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ପୁଣି ଏକ ଦେବୀପୀଠ ବିଷୟରେ ଜାଣିବା। ମା ଚର୍ଚ୍ଚିକା ମହାନଦୀ କୂଳରେ ମା ଚର୍ଚ୍ଚିକା ଚଣ୍ଡ ରୂପିଣୀ ଭାବରେ ବିରାଜିତ ହୋଇଛନ୍ତି। ସୀମା ଉତ୍କଳ ଦେଶସ୍ୟ ବିଭଜନ୍ତି ବନାନ୍ତରେ ମାର୍ଗସା ଚଣ୍ଡିକା ପ୍ରାପ ଚର୍ଚ୍ଚିତା ମୁଣ୍ଡମାଲୟା। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଚର୍ଚ୍ଚିକା ମାଙ୍କର ମଧ୍ୟ ସମ୍ପର୍କ ରହିଛି। ଉତ୍କଳ ଦେଶ ସୀମାରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଥିଲେ ଉତ୍କଳ ଦେଶକୁ, ସେତେବେଳେ ସୀମା ଉତ୍କଳ ଦେଶସ୍ୟ ବିଭ୍ରଜନ୍ତି ବନାନ୍ତରେ ମାର୍ଗସା ଚଣ୍ଡିକା ପ୍ରାପେ ଚର୍ଚ୍ଚିକାଙ୍କୁ ହିଁ ପୂଜା ଅର୍ଚ୍ଚନା କରିକି ନୀଳାଞ୍ଚଳକୁ ବାଟ ପାଇଥିଲେ। ଘୋର ଘଞ୍ଚ ଜଙ୍ଗଲ ଅରଣ୍ୟ ଥିଲା ନା ଉତ୍କଳ ପ୍ରଦେଶ। ତେଣୁ ମା ଚର୍ଚ୍ଚିକାଙ୍କ ପୀଠରେ ଶାରଦୀୟ ମହୋତ୍ସବ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ଏହିପରି ଭାବରେ ବାଣପୁରରେ ମା ଭଗବତୀଙ୍କର ପୂଜା ଆରାଧନା ନୀତି ଅନୁଷ୍ଠିତ ହୋଇଥାଏ। ମା ହେଉଛନ୍ତି ଦ୍ୱିଭୁଜା, ଲମ୍ବ ଦଣ୍ଡ ହେଇକିରି ଗୋଟିଏ ଦୁର୍ଗା ଗୁଡ଼ାଇ ଦେଇଯାଇଥାଏ, ତାକୁ କାଠି ଦଣ୍ଡ କୁହାଯାଏ। ତେଣୁ ବଳିଗେନା ସେବା ମଧ୍ୟ ମାଙ୍କ ପାଖରେ ଅତି ସୁନ୍ଦର ଭାବରେ ଶାରଦୀୟ ମହୋତ୍ସବର ବିଶେଷ ନୀତି ମଧ୍ୟ ମାଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ତେଣୁ ମା ଭୈରବୀ ମଧ୍ୟ ଗଞ୍ଜାମର ବ୍ରହ୍ମପୁର ଅଞ୍ଚଳରେ ଅବସ୍ଥିତ ମା ଭୈରବୀ ଚତୁର୍ଭୁଜା, ଏକପାଦୀ, ପରିଘ ଆୟୁଧ ପଦ୍ମଶୂଳ ରେ ବିରାଜିତ ମା। ଆଉ ତୁଳସୀ ବେଲପତ୍ରରେ ମା ମଧ୍ୟ ପୂଜା ପାଆନ୍ତି। ପୋଡ଼ ପିଠା ମଧ୍ୟ ମାଙ୍କର ଅତି ପ୍ରିୟ। ଶାରଦୀୟ ମହୋତ୍ସବ ଅତି ସୁନ୍ଦର ଭାବରେ ପୀଠରେ ଅନୁଷ୍ଠିତ ହୋଇଥାଏ। ଆଉ ରାମଚଣ୍ଡୀ ଭଲା, ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ କଲା ପାଣି ଆଣି ଗଲାରେ। ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା, ମା ତାକୁ ଭଣ୍ଡେଇ ଦେଇକିରି ଚାଲି ଯାଇଥିଲେ। ତେଣୁ ମାଙ୍କ ପୀଠରେ ମଧ୍ୟ ଶାରଦୀୟ ମହୋତ୍ସବ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ମା ଦଶଭୁଜା ସିଂହ ବାହିନୀ ଉପରେ ବିରାଜିତା। ତେଣୁ ମାଙ୍କ ପୀଠରେ ଅତି ସୁନ୍ଦର ଭାବରେ ରାମଚଣ୍ଡୀ ମା ଭଗବତୀଙ୍କ ପୀଠରେ ଅନୁଷ୍ଠିତ। ଏମିତି ଅନେକ ଅନେକ ଦେବୀ ପୀଠ ଓଡ଼ିଶାରେ ବିରାଜିତ ହେଇଛନ୍ତି। ସମସ୍ତେ ଜାଗ୍ରତ ହେଇଯାନ୍ତି। ଶାରଦୀୟ ପାର୍ବଣ ଋତୁ ଆସିଲେ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଆରମ୍ଭ ହେଇଯାଏ, ଦଶହରା ପର୍ଯ୍ୟନ୍ତ ମାଙ୍କ ପୀଠ ଚଳଚଞ୍ଚଳ ହେଇଯାଏ। ଶାରଦୀୟ ମହୋତ୍ସବ ଭକ୍ତମାନେ ଅତି ସୁନ୍ଦର ଭାବରେ ମାଙ୍କ ପାଖରେ ଆସିକିରି କେତେ ଯେ ପୂଜା ଅର୍ଚ୍ଚନା ଆରମ୍ଭ କରିଦିଅନ୍ତି। ମା ଜାଗ୍ରତ ହେଇକି ଭକ୍ତମାନଙ୍କର ଦୁଃଖକୁ ନାଶ କରିଦିଅନ୍ତି। ପରମ କଲ୍ୟାଣୀ, ପରମ ବୈଷ୍ଣବୀ ମାଙ୍କର ଆଶୀର୍ବାଦରେ ଏ ଜୀବର ସକଳ ଦୁଃଖ ନାଶ ହେଇଯାଏ। ସଂସାରୀ ଜୀବ ମାଙ୍କ ଚରଣାରବିନ୍ଦ ତଳେ ଏମିତି ଜପ ତପ ହୋମ ଯାହା ଯାହା ମାଙ୍କ ସେବାରେ ନିୟୋଜିତ ହେଇକିରି ରହିଥାଉ। ଜୟ ଜୟ ମା ଭଗବତୀ, ଜୟ ଜୟ ମା। ତେଣୁ ଆଗାମୀ ସମୟରେ ଆପଣମାନେ ପୁଣି ଶ୍ରବଣ କରିବେ। ଓଡ଼ିଶାରେ ଯେତେ ଦେବୀ ପୀଠ ଅଛି, ସମ୍ୟକ ଭାବରେ ଶାରଦୀୟ ମହୋତ୍ସବର କଥା ଶ୍ରବଣ କରିବେ। ଜୟ ଜୟ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ମା ଭଗବତୀ।